ପ୍ରିୟ ଛାତ୍ରଛାତ୍ରୀମାନେ, ଗତ ଅଧ୍ୟାୟରେ ଆମେ ଦଶମ ଶ୍ରେଣୀର ସୀତାୟାଃ ବନଗମନମ ପଦ୍ୟଟିର ପାଞ୍ଚଟି ଶ୍ଲୋକ ପଠନ କରିଥିଲେ। ସେଥିରୁ ସେ ପଞ୍ଚମ ଶ୍ଲୋକ ହେଉଛି, ଅଭିଷେକ ଯଦା ସଜ୍ଜ କିମିଦାନିମିଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ପ୍ରହର୍ଷ ଚ ନ ଲକ୍ଷ୍ୟତେ। ସୀତାଦେବୀ ରାମଚନ୍ଦ୍ରଙ୍କୁ କହିଛନ୍ତି, ତୁମର ମୁଖବର୍ଣ୍ଣ ଅପୂର୍ବ ଦେଖାଯାଉଛି, ମଳିନ ଦେଖାଯାଉଛି। ହେ ପ୍ରଭୁ, ଆଜି ତୁମର ଏଭଳି କ'ଣ ହେଇଛି? କାହିଁକି ଏଭଳି ଅପୂର୍ବ ଦେଖାଯାଉଛନ୍ତି? ପରବର୍ତ୍ତୀ ଶ୍ଲୋକରେ ସେ କ'ଣ କହୁଛନ୍ତି ଦେଖିବା। ଆଜି ଷଷ୍ଠ ଶ୍ଲୋକରୁ ଆମେ ଅଧ୍ୟୟନ କରିବା। ଷଷ୍ଠ ନମ୍ବର ଶ୍ଲୋକ, 6 ନମ୍ବର ଶ୍ଲୋକ ହେଉଛି, ଇତିବ ବିଳପନ୍ତି ତାଂ ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବାଜୟତି ମାଂ ବନଂ। ଇତିବ ବିଳପନ୍ତି ତାଂ ପ୍ରବୋଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବାଜୟତି ମାଂ ବନମ୍। ଏହାକୁ ଯଦି ଅନ୍ୱୟ କରିବା, ଇତିବ ବିଳପନ୍ତି ତାଂ ରଘୁନନ୍ଦନଃ ପ୍ରବାଚ ସୀତେ ତତ୍ର ଭବାନ ତାତଃ ମାଂ ବନଂ ପ୍ରବାଜୟତି। ଇତିବ ବିଳପନ୍ତି ତାಂ, ଏହିଭଳି ବିଳାପ କରୁଥିବା, ଏଇଭଳି ଆକୁଳରେ କହୁଥିବା, ତାଂ କାଂ ସୀତାଂ, ସୀତାଙ୍କୁ ରଘୁନନ୍ଦନ ପ୍ରଉବାଚ, ପ୍ରବାଚ ସନ୍ଧି ବିଚ୍ଛେଦ ହେବ ପ୍ରଯୁକ୍ତ ଉବାଚ। ରଘୁନନ୍ଦନ ରାମଚନ୍ଦ୍ର, ରଘୁବଂଶର କୁଳନନ୍ଦନ ହେଇଥିବାରୁ ତାଙ୍କୁ ରଘୁନନ୍ଦନ ବୋଲି କୁହାଯାଇଛି। ତେଣୁ ରଘୁନନ୍ଦନ କହିଲେ, ସୀତେ, ହେ ସୀତେ, ତତ୍ର ଭବାନ ତାତଃ ମାଂ ବନಂ ପ୍ରବାଜୟତି, ମୋତେ ପିତୃଦେବ ପିତା ମହାଶୟ ବନବାସ ପଠାଇଛନ୍ତି, ତେଣୁ ମୁଁ ଏଇ ରାଜାଭିଷେକରେ ରାଜା ହେବା ପରିବର୍ତ୍ତେ ମୁଁ ବନବାସ ଯିବି। ଏ ହେଉଛି ଷଷ୍ଠ ନମ୍ବର ଶ୍ଲୋକ। ବର୍ତ୍ତମାନ ସୀତାଙ୍କୁ ରାମଚନ୍ଦ୍ର କହିଦେଇଛନ୍ତି, ହେ ସୀତେ, ମୋର ଆଉ ରାଜା ହେବାର ନାହିଁ, ପିତୃ ସତ୍ୟ ପାଳନ କରି ମୋତେ ବନବାସ ଯିବାକୁ ପଡ଼ିବ, ତେଣୁ ମୁଁ ବନବାସ ଯାଉଛି। ଏ ହେଉଛି ମୋର ଦୁଃଖର କାରଣ ଏବଂ ଅନୁତପ୍ତର ବିଷୟ। ତାପରେ ସପ୍ତମ ନମ୍ବର ଶ୍ଲୋକରେ କହିଛନ୍ତି, କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦଂ କ୍ରମେଣାଦ୍ୟଗତଂ ମମ। କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦଂ କ୍ରମେଣାଦ୍ୟଗତଂ ମମଃ। ଅନ୍ୱୟ ହେଉଛି, ହେ ମହତି କୁଳେ ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ ଜାନକୀ, ଜେନ କ୍ରମେଣ ମମ ଇଦଂ ଆଗତଂ ତତ୍ଶୃଣୁ। ହେ ମହତି କୁଳେ ସମ୍ଭୂତେ, ଶ୍ରେଷ୍ଠ ବଂଶରେ ଜନ୍ମ ହୋଇଥିବା, ହେ ମହତି କୁଳେ ସମ୍ଭୂତେ, ସମ୍ଭବ ହୋଇଥିବା, ସୃଷ୍ଟି ହେଇଥିବା, ଜନ୍ମ ହେଇଥିବା, ଧର୍ମଜ୍ଞ ଧର୍ମଚାରିଣୀ, ତମେ ଧର୍ମଜ୍ଞ, ଧର୍ମ ଜାଣିଛ, ଧର୍ମ ଆଚରଣ ମଧ୍ୟ କରୁଛ, ଧର୍ମଜ୍ଞ ଧର୍ମଚାରିଣୀ। ରାମଚନ୍ଦ୍ର ସମ୍ବୋଧନ କରିକି ଦେବୀ ସୀତାଙ୍କୁ କହିଛନ୍ତି, ହେ ମହତି କୁଳେ ସମ୍ଭୂତେ, ହେ ମହାଶ୍ରେଷ୍ଠ ବଂଶରେ ଜନ୍ମ ହେଇଥିବା ଧର୍ମଜ୍ଞ ଧର୍ମଚାରିଣୀ, ଧର୍ମଚାରିଣୀ ଜାନକୀ। ଜାନକୀ ତାଙ୍କର ନାମ, ଜନକ ଋଷିଙ୍କର କନ୍ୟା ହେଇଥିବାରୁ ତାଙ୍କୁ ଜାନକୀ ବୋଲି କୁହାଯାଇଛି। ଜେନ କ୍ରମେଣ ମମ ଇଦଂ ଆଗତಂ, ଯେଉଁ କ୍ରମରେ, ଯେନ କ୍ରମେଣ, ଯେଉଁ କ୍ରମରେ, ମମ ଇଦଂ ଆଗତଂ, ମୁଁ ଏଠାକୁ ଆସିଛି ବା ଯେଉଁ ଇଚ୍ଛା ନେଇ ମୁଁ ଏଠାକୁ ଆସିଛି, ଯେଉଁ ଭାବ ନେଇକି ମୁଁ ଏଠାକୁ ଆସିଛି, ତତ୍ ଶୃଣୁ, ତାହା ଶୁଣ। ଏ ହେଲା ସପ୍ତମ ନମ୍ବର ଶ୍ଲୋକ। ଅଷ୍ଟମ ନମ୍ବର ଶ୍ଲୋକ ହେଲା, ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥନ ୱେ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ଅନ୍ୟ ହେଉଛି, ପୁରା ସତ୍ୟ ପ୍ରତିଜ୍ଞନ ପିତ୍ରା ରାଜ୍ଞା ଦଶରଥନ ତୁ ମମ ମାତ୍ରେ କୈକେୟୀ ମହାବରୌ ଦତ୍ତୌ। ଏହାକୁ ଯଦି ଅର୍ଥ କରିବା, ପୁରା ସତ୍ୟ ପ୍ରତିଜ୍ଞାନ, ପୁରା ପୂର୍ବେ, ଆଗରୁ, ବହୁ ଆଗରୁ, ପୁରା ସତ୍ୟ ପ୍ରତିଜ୍ଞାନ ପିତ୍ରା ମୋର ବାପା ଦଶରଥ, ପିତ୍ରା ରାଜ୍ଞା ମୋର ବାପା ରାଜା ଦଶରଥ, ମାତ୍ରେ କୈକେୟୀ, ମାତା କୈକେୟୀଙ୍କୁ, ମହାବର ଦତ୍ତୁ, ଦୁଇଟି ବର, ବରହ ବରଉ, ମହାନ ବର, ମହାବର, ଶ୍ରେଷ୍ଠ ବର ଦୁଇଟି ଦେଇଥିଲେ। ଆଉ ଯେଉଁ ଶ୍ରେଷ୍ଠ ବର ଦୁଇଟା ଦେଇଥିଲେ, ତାର କାରଣ ହେଉଛି ମୋର ମାତା କୈକେୟୀ ପିତା ଦଶରଥଙ୍କ ଅସୁସ୍ଥ ସମୟରେ ତାଙ୍କର ସେବା ଶୁଶ୍ରୂଷା କରିଥିଲେ ଏବଂ ସେଥିରେ ପ୍ରୀତ ହୋଇ, ସେଥିରେ ସନ୍ତୁଷ୍ଟ ହୋଇ, ସେଥିରେ ଖୁସି ହୋଇ ମୋର ବାପା ଦଶରଥ ମାତା କୈକେୟୀଙ୍କୁ ପୂର୍ବେ ଦୁଇଟି ବର ଯାଚନା କରିଥିଲେ, ପ୍ରଦାନ କରିଥିଲେ। ଏ ହେଲା ଅଷ୍ଟମ ନମ୍ବର ଶ୍ଲୋକ ପିଲେ। ତାପରେ ନବମ ନମ୍ବର ଶ୍ଲୋକକୁ ଯିବା। ତୟାଦ୍ୟ ମମ ସଜ୍ୱସ୍ମିନ୍ ଅଭିଷେକେ ନୃପଦ୍ୟତେ ପ୍ରଚୋଦିତ ସସମୟୋ ଧର୍ମେଣ ପ୍ରତିନିର୍ଜିତଃ। ତୟାଦ୍ୟ ମମ ସଜ୍ୟସ୍ମିନ୍ ଅଭିଷେକ ନୃପଦ୍ୟତେ ପ୍ରଚୋଦିତ ସ ସମୟ ଧର୍ମେଣ ପ୍ରତିନିର୍ଜିତଃ। ଏହାକୁ ଅନ୍ୱୟ କଲେ, ଅଦ୍ୟ ନୃପଦ୍ୟତେ ମମ ଅସ୍ମିନ୍ ଅଭିଷେକ ସଜ୍ଜେ ଧର୍ମେଣ ପ୍ରତିନିର୍ଜିତଃ ସ ସମୟ ପ୍ରଚୋଦିତ। ଅଦ୍ୟ ଆଜି ଏଇ ନୃପଦ୍ୟତେ ମମ ଅସ୍ମିନ୍ ଅଭିଷେକେ, ମୋର ଏଇ ରାଜା ହେବାର ଅଭିଷେକ ପାଳନ ସମୟରେ, ସଜ ଯେତେବେଳେ ସଜସଜା ଚାଲିଛି, ମୁଁ ରାଜା ହେବାର ଯେତେବେଳେ ସଜସଜ୍ଜା ଚାଲିଛି, ଧର୍ମେଣ ପ୍ରତିନିର୍ଜିତ ସ ସମୟ ପ୍ରଚୋଦିତ, ସେଇ ଧର୍ମପରାୟଣ ମୋର ବାପା, ଧର୍ମନିଷ୍ଠ ମୋର ପିତା ମାତାଙ୍କୁ ଦେଇଥିବା ସେଇ ସତ୍ୟ ବର ଦୁଇଟି ପ୍ରଦାନ କରିଛନ୍ତି। ସେ ସସମୟ ପ୍ରଚୋଦିତ, ଠିକ ସମୟରେ ମୋ ମା ସେଇ ବର ଦୁଇଟି ମାଗି ନେଇଛନ୍ତି ଏବଂ ବାପା ସେଇ ବର ଦୁଇଟି ପ୍ରଦାନ କରିଛନ୍ତି। ଏହା ହେଲା ନବମ ନମ୍ବର ଶ୍ଲୋକ। ଦଶମ ନମ୍ବର ଶ୍ଲୋକ ହେଲା, ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା ମମ ମମ ପିତ୍ରା ମେ ଭରତାଶ୍ଚାପି ଯୌବରାଜ ନିୟୋଜିତଃ। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ ନିୟୋଜିତଃ। ଏହାର ଅନ୍ୱୟର ହେଉଛି, ମୟା ହି ଦଣ୍ଡକେ ଚତୁର୍ଦଶ ବର୍ଷାଣି ବସ୍ତବ୍ୟଂ ଭରତଃ ଚ ଅପି ମେ ପିତ୍ରା ଯୌବରାଜ ନିୟୋଜିତଃ। ଅର୍ଥାତ୍ ଅର୍ଥ ହେଉଛି, ମୟା ହି ଦଣ୍ଡକେ ଚତୁର୍ଦଶ ବର୍ଷାଣି ବସ୍ତବ୍ୟଂ, ମୋ ଦ୍ୱାରା, ମୋ ମୟା ଆବାଭ୍ୟମ ଅସ୍ମାଭିଃ ଅନୁକ୍ତି କର୍ତ୍ତରି ତୃତୀୟା, ମୋ ଦ୍ୱାରା ମୁଁ, ଅର୍ଥାତ୍ ମୁଁ ଦଣ୍ଡକେ ଚତୁର୍ଦଶ ବର୍ଷାଣି ବସ୍ତବ୍ୟಂ, ମୁଁ ବନବାସ ଯିବି, ଦଣ୍ଡକାରଣ୍ୟକୁ ବନବାସ ଯିବି। କେତେ ବର୍ଷ ନା ଚତୁର୍ଦଶ ହି ବର୍ଷାଣି, 14 ବର୍ଷ ବନବାସ ଯିବି। ସେ ଯୋଉ ଦୁଇଟି ବର ପ୍ରଦାନ କରିଥିଲେ, ସେଥିରୁ ପ୍ରଥମ ବରଟି ହେଲା, ମୁଁ 14 ବର୍ଷ ବନବାସ ଯିବି। ରାଜା ହେବା ପରିବର୍ତ୍ତେ ମୋତେ ଦଣ୍ଡକାରଣ୍ୟକୁ 14 ବର୍ଷ ବନବାସ ଯିବାକୁ ପଡ଼ିବ। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟମ ଦଣ୍ଡକେ ମୟା। ମୁଁ ଚତୁର୍ଦଶ ବର୍ଷ ବା 14 ବର୍ଷ ଦଣ୍ଡକାରଣ୍ୟରେ ବନବାସ ଯିବି। ଭରତ ଚ ମେ ପିତ୍ରା, ଭରତ ମୋର ଭାଇ ଭରତ, ମୋର ଅନୁଜ ଭରତ ମେ ପିତ୍ରା ଯୌବରାଜ ନିୟୋଜିତ। ମୋର ବାପା ମୋର ଅନୁଜଙ୍କୁ, ଅନୁଜ ଭରତଙ୍କୁ ଏଇ ରାଜ୍ୟରେ ଯୁବରାଜ ରୂପରେ ନିୟୋଜିତ କରିବେ। ଏହା ହେଲା ଦୁଇଟି ବର। ପ୍ରଥମ ବର ହେଲା ମୁଁ 14 ବର୍ଷ ବନବାସ ଯିବି ଏବଂ ମୋର ସାନ ଭାଇ ଭରତ ଏଇ ରାଜ୍ୟରେ ଯୁବରାଜ ପଦରେ ନିୟୋଜିତ। ଏଇଭଳି କଥୋପକଥନ ରାମଚନ୍ଦ୍ର ଏବଂ ସୀତାଙ୍କ ମଧ୍ୟରେ ଚାଲିଛି। ସୀତା ପଚାରୁଛନ୍ତି, ରାମଚନ୍ଦ୍ର ଉତ୍ତର ଦେଉଛନ୍ତି ଏବଂ ରାମଚନ୍ଦ୍ର ପଚାରୁଛନ୍ତି, ସୀତା ମଧ୍ୟ ଉତ୍ତର ଦେଉଛନ୍ତି। ଏଇଭଳି କଥୋପକଥନ ଚାଲିଛି। ବର୍ତ୍ତମାନ ରାମଚନ୍ଦ୍ର ସୀତାଙ୍କୁ ବୁଝାଉଛନ୍ତି ମୁଁ କିଭଳି ଭାବରେ ବନବାସ ଯାଉଛି, କେଉଁଥିପାଇଁ ବନବାସ ଯାଉଛି। ଏ କାରଣ ସ୍ପଷ୍ଟ ହେଇଗଲା ବର୍ତ୍ତମାନ। ଅର୍ଥାତ୍ ପୂର୍ବରୁ ମାତା କୈକେୟୀଙ୍କର ସେବାରେ ସନ୍ତୁଷ୍ଟ ହୋଇ ଦଶରଥ, ପିତା ଦଶରଥ ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ ଏବଂ ଠିକ୍ ଯେତେବେଳେ ରାମଚନ୍ଦ୍ରଙ୍କର ଯୁବରାଜର ଅଭିଷେକ ଉତ୍ସବ ପାଳନ ହେବାର ସମୟ ଆସିଛି, ଠିକ୍ ସେହି ସମୟରେ ମନ୍ଥରାର କୁଚକ୍ରାନ୍ତରେ ପଡ଼ି ମାତା କୈକେୟୀ ସେଇ ଦୁଇଟି ବର ମାଗି ନେଇଛନ୍ତି। ସେଇ ଦୁଇଟି ବର ମଧ୍ୟରୁ ପ୍ରଥମ ବର ହେଲା ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ ଏବଂ ମୋର ପୁତ୍ର ଅର୍ଥାତ୍ ଭରତ ଏ ରାଜ୍ୟରେ ଯୁବରାଜ ରୂପରେ ନିୟୋଜିତ ହେବ। ଏଥିମଧ୍ୟରେ 10ଟି ଶ୍ଲୋକ ସରିଯାଇଛି। ପ୍ରଥମ ପିରିୟଡ଼ରେ ଆମର ପାଞ୍ଚଟି ଶ୍ଲୋକ ଯାଇଥିଲା, ଦ୍ୱିତୀୟ ପିରିୟଡ଼ରେ ପାଞ୍ଚଟି ଶ୍ଲୋକ ଯାଇ 10ଟି ଶ୍ଲୋକ ହେଲା। ଏହାକୁ ଭଲ ଭାବରେ ପଢ଼ିବ ପିଲେ, ଆଉ ଏ ଭିଡ଼ିଓଟିକୁ ଭଲରେ ଶୁଣିବାକୁ ବାରମ୍ବାର ବାରମ୍ବାର ପୁଙ୍ଖାନୁପୁଙ୍ଖ ଭାବେ ଶୁଣ, ବୁଝ। ଏ ରାମଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କ ପରିବାରର କଥା, ମାତା ସୀତାଙ୍କର କଥା, ବାପା ଦଶରଥଙ୍କର କଥା, ରାମରାଜ୍ୟର କଥା, ଏଇଭଳି ଭାବରେ କିଭଳି ଏକ ଦୁଃଖଦ ସମୟ ଆସି ପହଞ୍ଚି ଯାଇଛି ତାଙ୍କ ପରିବାର ଭିତରେ। ତେଣୁ ଏଇ ଦୁଃଖରେ କିଭଳି ଭାବରେ ରାମଚନ୍ଦ୍ର ଭାଙ୍ଗି ନ ପଡ଼ି କିଭଳି ଭାବରେ ଧୈର୍ଯ୍ୟର ସହିତ ସୀତାଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି, ହେ ସୀତେ, ହେ ଭାମିନୀ, ହେ ଜନକ ନନ୍ଦିନୀ ଜାନକୀ, ହେ ମହତି କୂଳେ ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ, ମୁଁ 14 ବର୍ଷ ବନବାସ ଯାଉଛି, ତମେ ମନରେ ଦୁଃଖ କରିବ ନାହିଁ। ଏଇଭଳି ଘଟଣାମାନ ଘଟିଯାଇଛି, ଯାହାକୁ ମୁଁ ତୁମକୁ କହିଲି, ତମେ ଶୁଣିଲ, ବୁଝିଲ। ଏବଂ ଏହାପରେ କ'ଣ ହେଇଛି ଆମେ ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ପିରିୟଡ଼ରେ ଆଲୋଚନା କରିବା। ରହୁଛି, ଶୁଭମସ୍ତୁ।